Hello friends, good evening. Welcome to my YouTube channel Rupali Lifestyle. ମୁଁ ଆଜି ଆପଣମାନଙ୍କୁ ଏଠି ଦେଖାଉଛି ଆଜି ଦିନଟି ମୋର କେମିତି କଟିଛି। ତ ଆପଣମାନେ ଫାଷ୍ଟରୁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ମୁଁ ସକାଳେ ଫାଷ୍ଟ ଉଠି ପଡ଼ିଲି। ଉଠିକି, ମୁଁ ଏବେ କୋଲକାତାରେ ଅଛି ତ ଜାଣିଛନ୍ତି। ଆଉ ଏଇଠି ଉଠିକି ଟିକେ ଫାଷ୍ଟ ପଳେଇ ଆସିଲି ବ୍ରସ୍ କରିବା ପାଇଁ। ଆଉ ଏଇଠି ମୁଁ ବ୍ରସ୍ ଟିକେ କରିଦେଲି। ମୁଁ ଏଠି ବୁଲି ବୁଲିକି ବ୍ରସ୍ କରୁଥିଲି, ଭିଡ଼ିଓ ଟିକେ ଦେଖାଉଥିଲି ବୋଲି ବୁଲି ବୁଲିକି ବ୍ରସ୍ କରୁଥିଲି। ସେମିତି ନୁହଁ କି ଭାବିବେ ମାନେ ଘର ଭିତରେ ବ୍ରସ୍ କରୁଛି, ସେମିତି ନୁହଁ। ଆକ୍ଚୁଆଲି ମୁଁ ଭିଡ଼ିଓ ଦେଖାଉଥିଲି ବୋଲି ଟିକେ ଯେଉଁ ଜାଗାରେ ଭଲ ଆସୁଥିଲା କି ଏମିତି ଟିକେ, ସେଥିପାଇଁ ବୁଲି ବୁଲିକି ମୁଁ ଭିଡ଼ିଓ କରୁଥିଲି, ତ ବ୍ରସ୍ କରୁଥିଲି। ନହେଲେ ମୁଁ ନର୍ମାଲି ଯାଇକି ବେସିନ୍ ପାଖରେ କି ବାଥରୁମ୍ରେ ବ୍ରସ୍ କରେ। ତ ଏଇଠି ବ୍ରସ୍ କରିସାରିଲା ପରେ ମା ମୋତେ ଟିକେ ଆଣିକି ଦେଇଦେଲା ହେଉଛି ଚାହା ଟିକେ, ଯେଉଁ ମାନେ ଏଇଟା ଯେଉଁ ରେଡ଼୍ ଟି ଯେଉଁଟା ସେଇଟା, ଆଉ ସେ ଯେଉଁ ମାନେ ଲବଙ୍ଗ, ଯେଉଁ ଅଳେଇଚ, ଏମିତି ଯେଉଁଟା ଗୋଟେ କାଢ଼ା ଟାଇପ୍ର ଯେଉଁଟା ବନା ହୁଏ, ସେଇଟା ଆଣିକି ଟିକେ ଦେଲା। ମୁଁ ସେଇଟାକୁ ଟିକେ ପିଇଦେଲି। ପିଇ ସାରିଲା ପରେ ଏପଟେ ଆମର ଗୋଟେ ମାଉସୀ ଆସନ୍ତି ଯେଉଁ କାମ କରିବା ପାଇଁ, ସିଏ ଏଇଠି ପୋଛା ଫୋଛା ଟିକେ ମାରୁଥିଲେ। ଆଉ ତାପରେ ମୁଁ ଏଇଠି ସେ ମାଉସୀଙ୍କୁ କହିଲି, ମାଉସୀ କହିଲେ, ମାନେ ସେ ବଙ୍ଗଳାରେ କୁହନ୍ତି, କହିଲେ ଝିଅ କ'ଣ ସବୁବେଳେ ଭିଡ଼ିଓ ଫିଡ଼ିଓ ଗୋଟେ କ'ଣ ବନଉଛି? ଆଉ ମୁଁ ସେଇଠୁ କହିକି ଏଇଆ କହିକି ହସୁଥିଲେ। ସେଇଠୁ ମୁଁ ସେଇଠୁ କହିଲି, ମାଉସୀ, ମାଉସୀ ଟିକେ ହାଇ କହିଦିଅନ୍ତୁ। ସେଇଠୁ କହିଲେ, ହାଇ ବୋଲବ? ମୁଁ ସେଇଠୁ କହିଲି ହଁ। ସେଇଠୁ କହିଲେ ହଉ। ସେଇଠୁ କହିକି ହାଇ ଟିକେ କରିଦେଲେ। ଆଉ ତାପରେ ଏଇଠି ମା ତାର ସକାଳୁ ବନଉଥିଲା ଇଟଲି ଆଉ ମଟର ତରକାରୀ ଖାଇବା ପାଇଁ। ଆଉ ମୋତେ ଟିକେ ଭଲ ଲାଗେ ମଟର ତରକାରୀ, ସକାଳୁ ସକାଳୁ ଯେଉଁ ମଟର ତରକାରୀ ସହିତ ପିଠା ଫିଠା ଖାଇବା ପାଇଁ। ଆଉ ବାହାରେ ତ ରହିଲେ ଆମେ ତ ସବୁବେଳେ ଖାଇପାରନ୍ତିନି, ଘରକୁ ଆସିଲେ କେତେବେଳେ କେତେବେଳେ ଖାଇବା କଥା। ଆଉ ବାହାରେ ଖାଇ ହେବନି କାହିଁ, ଖାଇ ହେବ, କିନ୍ତୁ ଘର ଟାଇପ୍ର ଲାଗିବନି। ଆଉ ସେମାନେ ତ ଯେଉଁ ମଟର ତରକାରୀ ଦିଅନ୍ତି ଯେଉଁ ପାଣିଆ, ସିଏ ଯାହା ଲାଗୁଥିବ ଜାଣିଥିବେ। ଆଉ ଏଇଠି ଆମର ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି ମଟର ତରକାରୀ କି ଏପଟେ ମଟର ତରକାରୀ ରେଡ଼ି ହେଇଯାଇଛି, ଏପଟେ ମା ତାର ପିଠା କାଢ଼ିଦେଲାଣି। ଘରେ ରହିଲେ ହିଁ ଏମିତି ପ୍ରିନ୍ସେସ୍ ଟ୍ରିଟମେଣ୍ଟ ମିଳେ। ଆଉ ଉଠିବୁ, ବ୍ରସ୍ ଫ୍ରସ୍ କରିଦେବୁ, ଖାଇବୁ। ଆଉ ବାହାରେ ରହିଲେ ତ ଡେଲି ନିତିଦିନିଆ କାମ କରିବା ପାଇଁ ପଡ଼ିବ। ଆଉ ଯାହା ମାନେ ବାହାରେ ତ ରହିଲେ ଅବଭିୟସଲି ମେସ୍ ହଷ୍ଟେଲରେ ରହିଲେ ମାନେ ସବୁବେଳେ ଛତୁଆ ଫତୁଆ ଖାଇକି ଯା, ଏଇଆ। ଆଉ ତାପରେ ମୁଁ ଏଇଠି ମୋର ଟିକେ ଇଟଲି ପିଠା ଆଉ ମଟର ତରକାରୀ ଖାଇଦେଲି। ଖାଇସାରିଲା ପରେ ଏଇଠି ଆମର ମା ତାର ଲଞ୍ଚ ପ୍ରିପାରେସନ୍ କରୁଥିଲା। ଲଞ୍ଚରେ ଥିଲା ହଁ ଛତୁ ତରକାରୀ। ଏଇଠି ସେ ଛତୁ ତରକାରୀଟା ହିଁ ବନଉଥିଲା। ତ ମୁଁ ସେତିକି ବେଳେ ଆସିଲି। ମୁଁ ଆସିକି ସେଇଠୁ ମୁଁ କହିଲି ଟିକେ, ମୁଁ ଆକ୍ଚୁଆଲି ଖାଇକି ମୋବାଇଲ ଦେଖୁଥିଲି। ସେ ସେଇଠୁ ଡାକିଲା, ଯା ତୁ ଗାଧେଇବୁ ଯା, ଗାଧେଇବୁ ଯା। ମୁଁ ସେଇଠୁ କହିଲି କି ହଉ, ତୁ କ'ଣ କରୁଛୁ ଦେଖେ। ସେଇଠୁ କହିଦେଇକି ଦେଖିଲା ବେଳକୁ କି ଛତୁ ତରକାରୀ କରୁଥିଲା। ଆଉ ଛତୁ ଭଜା ବେଳେ କାହାକୁ ଖାଇବା ପାଇଁ ଟିକେ ଭଲ ଲାଗେ କହିବେ, ମୁଁ ଖାଇଦେଇଛି। ତାପରେ ସେଇଠି ତାର ଛତୁ ତରକାରୀ ବନଉଥିଲା, ଏପଟେ ବନେଇଦେଲା। ମୁଁ ମୋର ଯାଇକି ତା ଭିତରେ ଗାଧେଇ ପଡ଼ି ପଳେଇ ଆସିଲି। ଏଇଠି ମୁଁ ଗାଧେଇକି ପଳେଇ ଆସିଛି। ତାପରେ ଏଇଠି ଟିକେ କରିବା ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନ୍। ଏଇଠି ଦେଖନ୍ତୁ, ମୁଁ ଟିକେ ଗାଧେଇକି ଆସିକି ଟିକେ ଏଇଠି ଛଟକ ହେଉଥିଲି ମିରର ଆଗରେ। ଆଉ ତାପରେ ଏଇଠି ମୁଁ ଫୋନ୍ ଥୋଇ ଦେଇକି ଟିକେ ଚାଲିଲି ସ୍କିନ୍ କେୟାର କରିବା ପାଇଁ। ଆଜ୍ ୟୁଜୁଆଲ୍ ଯେମିତି ମୁଁ ମୋର ଡେଲି ସ୍କିନ୍ କେୟାର କରେ, ସେମିତି ମୋର ଏଇଠି ରହିଲା ମଶ୍ଚରାଇଜର୍ ଆଉ ତାପରେ ସନସ୍କ୍ରିନ୍। ଘରେ ରୁହ କି ଯେଉଁଠି ବି ରୁହ, ସବୁବେଳେ ମଶ୍ଚରାଇଜର୍ ସନସ୍କ୍ରିନ୍ଟା ୟୁଜ୍ କରିବେ। ସନସ୍କ୍ରିନ୍ଟା ସବୁବେଳେ ଲଗେଇବେ, କାରଣ ଟ୍ୟାନିଂରୁ ବଞ୍ଚିବା ପାଇଁ ସନସ୍କ୍ରିନ୍ଟା ସବୁବେଳେ ଲଗେଇବେ। ଏଇଠି ମୁଁ ମଶ୍ଚରାଇଜର୍ ଆପ୍ଲାଏ କରିଦେଇଛି। ଆଉ ମଶ୍ଚରାଇଜର୍ଟାକୁ ଟିକେ ଭଲସେ ମୁହଁରେ ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ତାକୁ ମେଲ୍ଟ କରିଦେବେ। ହଁ, ଏମିତି ଟିକେ ମସାଜ କରିଦେଇକି ତାକୁ ମେଲ୍ଟ କରିଦେବେ। ଏଇଠି ଟିକେ ମୁଁ ଛଟକ ହେଇଯାଇଥିଲି। ଆଉ ତାପରେ ଏଇଠି ମଶ୍ଚରାଇଜର୍ ଲଗେଇ ସାରିଲା ପରେ ତାପରେ ଏଇଠି ସନସ୍କ୍ରିନ୍ ଟିକେ ଲଗେଇଦେବେ। ଆଉ ଯିଏ ଯେଉଁଟା ବି ଲଗାଉଥିବେ, ଯାହାର ଯେମିତି ସ୍କିନ୍କୁ ନେଇକି, ତ ସେଇଟା ଲଗେଇଦେବେ। ଲଗେଇ ଦେଇକି ସନସ୍କ୍ରିନ୍ଟା କେବେ ବି ଭୁଲିବେନି ଲଗେଇବା ପାଇଁ। ଘରେ ରୁହନ୍ତୁ କି ଯାହା ବି କରନ୍ତୁ, ସନସ୍କ୍ରିନ୍ଟା ଲଗେଇଦେବେ। ଗାଧୋଇ ସାରିବେ ମାନେ, ମୁହଁ ଧୋଇ ସାରିବେ ମାନେ ସନସ୍କ୍ରିନ୍ ଲଗେଇଦେବେ। ତ ଏଇଠି ମୁଁ ମୋର ସନସ୍କ୍ରିନ୍ ଲଗେଇଦେଲି, ଦେଖନ୍ତୁ। ତାପରେ ଏଇଠି ମୁଁ ମୋର ଲଗେଇଦେଲି। ତା ଭିତରେ ମା ମୋତେ ଡାକିଲାଣି ବାର ବାର ଆସିକି ଖାଇବା ପାଇଁ। ଆଉ ସେ ତାର ଏଇଠି ଆସିଲା ମୋତେ ଟିକେ ଡାକିବା ପାଇଁ। ମୁଁ ସେଇଠୁ ତାକୁ କହିଲି ଟିକେ ଆସିଲୁ ଏଇଠିକି। ତାପରେ ସେ ତାର ଆସିକି ମୋତେ କହୁଛି, ତୋର ସରିଲା ଏବେ? ମୋତେ ଭୋକ ଲାଗିଲାଣି, ଏବେ ଯିବା ଖାଇବା। ମୁଁ ସେଇଠୁ କହିଲି ହଁ ହଁ, ମୋର ସରିଲାଣି। ସେଇଠୁ ତାକୁ ଟିକେ ଡାକିଲି, ଆସନି ଏଇଠିକି ଟିକେ। ସେଇଠୁ ଆସିଲା। ସେଇଠୁ ଟିକେ ଏମିତି ଟିକେ ଗେହ୍ଲା ହେଇଗଲି। ତାପରେ ଏଇଠି ମୋର ସରିଗଲା, ସନସ୍କ୍ରିନ୍ ଆପ୍ଲାଏ କରିବା ସରିଗଲା। ତାପରେ ଏଇଠି ଶୀତ ଦିନ ମାନେ ତ ବଡ଼ି ଆଉ ଫେସ୍ର ଭଲସେ କେୟାର ନେବେ। ଆଉ ତାପରେ ଦେଖନ୍ତୁ, ତାପରେ ଏଇଠି ମୁଁ ଟିକେ ଚୁଟି କୁଣ୍ଡେଇ ଦେଇ ସାରିଛି। ଆଉ ତାପରେ ମୁଁ ଏଇଠି କିନ୍ତୁ ବଡ଼ିରେ ବଡ଼ି ଲୋସନ୍ ଲଗେଇ ନଥିଲି, ମୋର ମନେ ନଥିଲା। ମୁଁ ସେଇଠୁ କହିଲି, ମୁଁ କହିଲି ବଡ଼ି ଲୋସନ୍ଟା ଆଣିକି ଟିକେ ଲଗେଇଦିଏ। ଆଉ ତାପରେ ଏଇଠି ମୁଁ ବଡ଼ି ଲୋସନ୍ ଆପ୍ଲାଏ କରିଦେଇଛି ମୋର ବଡ଼ିରେ। ୱିଣ୍ଟର ଟାଇମ୍ ମାନେ ଏଇଟା ମାନେ ବଡ଼ିର ଗୋଟେ ପ୍ରପର୍ କେୟାର ନେବେ, ନହେଲେ ହାତ ଗୋଡ଼ ସବୁ ଗୋଟେ ପୁରା ବେକାର ଦେଖାଯିବ। ଆଉ ଦେଖନ୍ତୁ, ଏଇଠି ମୁଁ ଏଇଠି ଦେଖେଇ ଦେଇକି ତାପରେ ଏଇଠି ମୋର ବଡ଼ିରେ ଲଗେଇଦେଲି, ଆପ୍ଲାଏ କରିଦେଲି ଲୋସନ୍ଟା। ଯାହା ବି ଯେତେବେଳେ ବଡ଼ିରେ ଲଗାନ୍ତୁ କି ଫେସ୍ରେ ଲଗାନ୍ତୁ, ଭଲସେ ତାକୁ ଟିକେ ମାନେ ମସାଜ କରି କରିକି ଲଗେଇବେ। ଆଉ ମସାଜ କରି କରିକି ହିଁ ଲଗେଇଲେ ସେ ଜିନିଷଟା ଭଲସେ ମେଲ୍ଟ ହେଇଯିବ। ଆଉ ମସାଜ କରିଲେ ହିଁ ଭଲ, ଫେସ୍ଟା ଯେତେ ମସାଜ କରିବେ ସେତେ ଭଲ। ଏଇଠି ମୋର କାମ ସରିଗଲା। ଆଉ ଫାଇନାଲି ମୋର ଗାଧୁଆ ପାଧୁଆ ସବୁ ସରିଗଲା, ମୁଁ ଫ୍ରେଶ୍ ହେଇଯାଇଛି। ଆଉ ଏବେ ଯିବା ଟିକେ ଠାକୁରଙ୍କ ପାଖକୁ। ଠାକୁର ଆଉ ଏଇଠି ମୁଁ ଠାକୁରଙ୍କୁ ଜୁହାର ହେବା ପାଇଁ ଆସିଲି। ଆଉ ଠାକୁରଙ୍କୁ ଜୁହାର ହେଇ ସାରିକି ଗଲେ ଖାଇବା। ଏଇଠି ମୋ ସାଇବାବା କେତେ ସୁନ୍ଦର ଦେଖାଯାଉଛନ୍ତି ନା? ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ଆକ୍ଚୁଆଲି ମୁଁ ଟିକେ ସାଇବାବାଙ୍କୁ ବେଶୀ ଭଲ ପାଏ। ଏଇଠି ମୁଁ ମୋର ଠାକୁରଙ୍କୁ ଜୁହାର ହେଉଛି। ଜୁହାର ହେଇସାରିକି ଭୋଗ ଯାହା ଦିଆ ହେଇଥିଲା, ମୁଁ ଟିକେ ଭୋଗ ସେଇଠି ଖାଇଦେବି। ଯାହା ବି ହଉ, ମାନେ ଫାଷ୍ଟ ଟିକେ ସବୁ କଥାରେ ଫାଷ୍ଟ ଠାକୁର ହିଁ ଆମକୁ ଠିକ୍ ବାଟ ହିଁ ଦେଖାନ୍ତି। ଆକ୍ଚୁଆଲି ଏଇଟା ସତ କଥା। ମୁଁ ଏଇଠି ମୋର ଠାକୁରଙ୍କୁ ଜୁହାର ହେଇସାରିକି ଟିକେ ଭୋଗ ଖାଇଦେଇକି ପଳେଇ ଆସିଲି। ତାପରେ ଏଇଠି ଆସିଲି ମୁଁ ମୋର ଖାଇବା ପାଇଁ। ଏଇଠି ଦେଖନ୍ତୁ, ଭାତ, ଛତୁ ତରକାରୀ, ଆଉ ଏପଟରେ ହେଇଥିଲା ଏଇଟା ଗୋଟେ ଚଟଣି ଟାଇପ୍ର ରହିଥିଲା, ତାପରେ କାକୁଡ଼ି। ଏଇ ଯେଉଁ ଛତୁ ତରକାରୀଟା ବଢ଼ିଆ ଦେଖନ୍ତୁ ସୁନ୍ଦର ଦେଖାଯାଉଛି ଯେମିତି, ସେମିତି ମଧ୍ୟ ଟେଷ୍ଟ ଲାଗୁଥିଲା। ଆଉ ମୁଁ ତ ସେ ଛତୁ ତରକାରୀର ରେସିପିର ଭିଡ଼ିଓଟା ପୋଷ୍ଟ କରିଦେଇଛି, ଆଉ ଯଦି ଚାହିଁବେ ଯାଇକି ଦେଖିଦେବେ, ୟା ବିଫୋର୍ ବ୍ଲଗ୍ରେ ଯାଇକି ଦେଖିଦେବେ। ତ ଏଇଠି ମୁଁ ମୋର ଖାଇଦେଲି। ବଢ଼ିଆ ଲାଗୁଥିଲା ଛତୁ ତରକାରୀଟା, ବଢ଼ିଆ ଟେଷ୍ଟ ଲାଗୁଥିଲା। ଭେଜ୍ର ମାନେ ହେଲେ ତ ଟିକେ ଭେଜ୍ ଭିତରେ ମୋତେ ହିଁ ମସରୁମ୍ଟା ଭଲ ଲାଗେ। ଆଉ ପନିର ଏତେ ଭଲ ଲାଗେନି, ମସରୁମ୍ଟା ଟିକେ ବେଶୀ ଭଲ ଲାଗେ ଖାଇବା ପାଇଁ। ତାପରେ ଏଇଠି ମୁଁ ମୋର ଖାଉଥିଲି। ତ ମୁଁ ମାଆକୁ ସେଇଠୁ କହିଲି, ମା, ଟିକେ ତୁ ଭିଡ଼ିଓଟା ଯାଇକି ଅଫ୍ କରିଦେ। ସେଇଠୁ କହିଲା, ହଉ, ମୁଁ ଅଫ୍ କରିଦେଉଛି। ଏଇଠି ମୁଁ ମୋର ଖାଇଦେଲି। ଆପଣମାନେ ବି ନିହାତି ଖାଇସାରିଥିବେ ମୁଁ ଯେତେବେଳେ ଭିଡ଼ିଓଟା ଛାଡ଼ିବି। ତାପରେ ଏଇଠି ଖାଇସାରିକି ଗଲି ଟିକେ ଶୋଇବା ପାଇଁ। ଏଇଠି ମାନେ ଜଷ୍ଟ ଗୋଟେ ଜାଗାରେ ହିଁ ଆମର ଘରକୁ ଖରା ପଡ଼ୁଛି। ସେଇ ଝରକା ପାଖରେ ଖାଇସାରିକି 5 ମିନିଟ୍ ଟିକେ ବସିଗଲେ ସେଇ ଜାଗା ଟିକେ ଖରା ପଡ଼େ। ସେ ପାଖାପାଖି ଖରା ପଡ଼େ, ମାନେ ଅଧଘଣ୍ଟେ ଭଳିଆ ପଡ଼େ। ତ ଏଇଠି ମୁଁ ଖାଇଦେଇକି ଟିକେ ଶୋଇପଡ଼ିଲି। ତାପରେ ଉଠିଲା ବେଳକୁ ପୁରା ମାନେ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଏଇଠି ପୁରା ସନ୍ଧ୍ୟା ହେଇଗଲାଣି, ଜଣାପଡ଼ୁନି। ମୁଁ ଭିତରୁ ଲାଇଟ୍ ଅନ୍ ଥିଲା, ମୁଁ ଭିଡ଼ିଓଟା ନେଉଥିଲି। ତ ବାହାରେ ଏଇ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଶୀତ ଦିନ ସନ୍ଧ୍ୟାବେଳେ ତ ଜାଣିଥିବେ, ଆଉ କ'ଣ ଟିକେ ଗରମା ଗରମ ଖାଇବା ପାଇଁ ଇଚ୍ଛା ହେଉଥିବ। ଆଉ ମୁଁ ସେଇଠୁ ଉଠିକି ମାଆକୁ କହିଲି, ମା, ଟିକେ କ'ଣ ଖାଇବାକୁ ଇଚ୍ଛା ହେଉଛି, ବାହାରକୁ ଟିକେ ଯିବା। ମା କହୁଛି, ତୁ ଆଗେ ବିଛଣାରୁ ଉଠି ସାରେ, ତାପରେ ବାହାରକୁ ଯିବା କଥା ଭାବିବୁ। ତାପରେ ମୁଁ ମୋର ଏଇଠି ଉଠିବି। ଏଇଠି ଉଠିକି ତାପରେ ମୁଁ ମାର୍କେଟ ସାଙ୍ଗେ ସାଙ୍ଗେ ଟିକେ ଏଇ ପାଖକୁ, ମାର୍କେଟ ନୁହଁ, ଏଇ ତଳକୁ ଟିକେ ଯିବୁ ଖାଲି ଖାଇଦେଇକି ଆସିବା ପାଇଁ। ଦେଖନ୍ତୁ, ଏଇଠି ଟିକେ ମୋମୋ ଖାଇବା ପାଇଁ ପଳେଇ ଆସିଲି। ତାପରେ ମୋମୋ ଖାଇକି ଆସିଲୁ। ଆସିକି ସେ ତାର ସନ୍ଧ୍ୟା ଫନ୍ଧ୍ୟା ଦେଲା, ଦେଇ ସାରି ଟିଭି ଦେଖୁଥିଲା। ତାପରେ ଏଇଠି 8ଟା ହେଲାଣି ସେତେବେଳକୁ, 8ଟା 8:30 ଖଣ୍ଡ ହେଲାଣି। ତାପରେ ଏଇଠି ମୁଁ ଡିନର୍ ଖାଇବା ପାଇଁ ଆସିଲି। ସେ ତାର ଆଣିକି କ୍ଷୀର ହର୍ଲିକ୍ସଟାକୁ ଆଗରେ ଥୋଇଦେଲା। ଭିଡ଼ିଓ ହେଉଛି, ତାର ଆଉ ଏତେ ନଜର ନାହିଁ, ସେ ଆଣି ଆଗରେ ଥୋଇଦେଲା। ମୁଁ କହିଲି, ତାକୁ ତୁ ସାଇଡ଼୍ କରନି। ସେଠୁ କହିଲା, ହଉ, ସାଇଡ଼୍ କରିଦେଉଛି। ଏଇଠି ମୁଁ ଖାଉଥିଲି, ମୋର ହେଇଥିଲା ଚକୁଳି ପିଠା ଆଉ ଛତୁ ତରକାରୀ, ଆଉ ଏଇଠି ହେଉଛି ମଟର ତରକାରୀ। ଏଇଠି ଖାଇ ଦେଇକି, କେଉଁମାନଙ୍କୁ ଭଲ ଲାଗେ ପିଠା ସହିତ ମଟର ତରକାରୀ ଖାଇବା ପାଇଁ କହିବେ। ମୋତେ ପିଠା ସହିତ ମଟର ତରକାରୀ ମୋତେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତାପରେ ମୁଁ ମୋର ଏଇଠି ଟିକେ ଖାଇଦେଲି। ଖାଇସାରିକି ତାପରେ ଯିବେ ତ ଯେମିତି ନର୍ମାଲି ଆମେ ଆମର ଖାଇସାରିଲା ପରେ ଆମର ସ୍କିନ୍ କେୟାରଟା କରନ୍ତି, ସେମିତି ସ୍କିନ୍ କେୟାରଟା କରିବାକୁ ଜମା ବି ଭୁଲିବେନି। ସ୍କିନ୍ କେୟାର ଯେ ଶୀତ ଦିନ ଯାହା ବି ହଉ, ସ୍କିନ୍ କେୟାର କରିବାକୁ ଜମା ବି ଭୁଲିବେନି।
ଆଉ ମୁଁ ତ ମୋର ଏଇଠି ଖାଇଦେଲି, ଆପଣମାନେ ବି ନିହାତି ଖାଇ। ମୁଁ ତ ମାନେ ଏ ଭିଡ଼ିଓଟା ମୁଁ ଯେତେବେଳେ ଛାଡ଼ିବି, ଆପଣମାନଙ୍କର ପାଖାପାଖି ଡିନର୍, ହଁ, ଡିନର୍ କରିବା ଟାଇମ୍ ଥିବ ବୋଧେ। ମୁଁ ଛାଡ଼ିବି ସେଇ ଇଭିନିଂ ଟାଇମ୍ରେ ତ, ଆଉ ସେଥିପାଇଁ ଏଇଠି ମୋର ଦେଖନ୍ତୁ ଖାଇବା ଫାଇନାଲି ସରିଗଲା। ଆଉ ମୁଁ ମୋର ଖାଇବା ସାରି ସାରିକି ଯାଇକି ମୁଁ ମୋର ମୁହଁ ଫୁହଁ ଧୋଇ ଦେଇକି ପଳେଇ ଆସିକି ଏଇଠି ସ୍କିନ୍ କେୟାର୍ ବି ସାରି ଦେଇଛି। ସାରିକି ଏଇଠି ଟିକେ ଦେଖେଇଦେଲି। ଆଉ ମିରର୍ ଆଗରେ ଝିଅ ଛୁଆମାନେ ଗଲେ ତ ଯେମିତି ଜାଣିଛନ୍ତି, ଛୋଟ କୁହନ୍ତି। ଆଉ ଏମିତି ମୋର ଦିନଟି କଟିଲା। Thank you for watching Rupali Lifestyle.